ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ତୁମେ ଯାଇ ଦୂତବର କୁହ ହେବ ମନ, ନାମ ଗ୍ରାମ କହିଦେବି, ଖୋଲିଲେ ବନ୍ଧନ, ଖୋଲିଲେ ବନ୍ଧନ। କିଏ ଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି ଗଢ଼ି ଦେଇ ଭାଙ୍ଗି ଦିଏ ତାକୁ। କିଏ ଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି ଭାଙ୍ଗି ଦେଇ ଗଢ଼ି ଦିଏ ତାକୁ। କେବେ ଗଢ଼ା ହୁଏ, କେବେ ଭାଙ୍ଗି ଯାଏ, ପୁଣି ଗଢ଼ା ହୁଏ, ପୁଣି ଭାଙ୍ଗି ଯାଏ। ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ଶୁନି ପଡ଼ିଲା ଝିଅ, ଏ କାଣଲୋ ଏମିତି କୋର୍ଥେଇ କୋର୍ଥେଇ କାନ୍ଦୁଛୁ? କାନ୍ଦି କାନ୍ଦି ତ କିଛି ନାହିଁ, ଆଉ ବୋଇତାଳୁ ଶୁଖିଲା ଭଳିଆ ଶୁଖିଗଲାଣି। ଆଉ ମୋ ପିଲାକୁ ଯୋଉ ଲୁହ ନ କନ୍ଦେଇ ରକତ କନ୍ଦଉଛ, କେବେ ହେଲେ ଭଲ ହବନି। ଅଧ ଦିନିଆରେ ଆକା ଯିବ, ଧୂଳି ପରେ ଉଡ଼ିବ, ବେଳ ପରେ ବୁଡ଼ିବ। ମଲେ ତମ ମା ମଝିଆ ପୁଅ ବୋଲି କାନ୍ଦିବ। ହଁ, ରାଜବାଣୀ କପାଳେ ଲେଖା ଥିଲା ରେ, କଳାମଣି କପାଳେ ଲେଖା ଥିଲା ରେ, ବାପା କଇ ବଜା ଗଲା ରେ, କଳାମଣି କପାଳେ ଲେଖା ଥିଲା ରେ, ରାଜବାଣୀ କପାଳେ ଲେଖା ଥିଲା ରେ। ମହାପ୍ରଭୁ, ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲି।
ଠିକ କରିଛ।
କିନ୍ତୁ ଯଦ୍ୟପି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ।
କଣ ହେଲା?
ମୁଁ ଆପଣଙ୍କୁ ଆଗରୁ କହିଦଉଛି।
ପାପ?
ହଁ।
ଏ ଦାଦା, ନିଲକ୍ଷଣୀ ମରିଯାଉ, ସେ କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ କି ପାପ?
ଦେଖନ୍ତୁ ଆଜ୍ଞା, ଏକ କହୁଛନ୍ତି ମରିଯାଉ, ମରିଗଲେ କି ପାପ?
ହଁ, ସେଥିରେ କଣ ହେବ?
ଶୁଣିବେ, ବସନ୍ତୁ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଦେଖି ପର ନାରୀ।
ପର ଧନ କେବେ ଚୋରି କରିବା
ନାହିଁ।
ପରର ଧନ
ବିଷ୍ଠା ସହ ସମାନ। ଶୁଣରେ ପିଲେ, ଆଜ୍ଞା କଣ କହୁଛନ୍ତି ବୁଝୁଛ? ପଡିଥିଲେ ନେଇଯିବ ସିନା, କାହାର କାହାର ଛୁଇଁବନି।
ଭଲ ବୁଝଉଛି ଝିଅଟିଏ। ହଇ ଗୋ ମା।
ହଁ।
ନେଇ ତ ଯିବ, ଛୁଇଁବ କଣ?
ପଡିଥିଲେ ଛାଡିବ କିଏ? କା ଘରେ କହିକି ଚୋରେଇଲେ ସିନା ଚୋର।
ଓହୋ, କା ଘରେ ପଶିକିରି ଚୋରେଇଲେ ଚୋର, ଆଉ ପଡିଥିବ ବୋଲେ ଗୋଟେଇଲେ ସେଟା ଚୋର ଯୋଉ କୌଣସି ଜିନିଷ ଯଦି ମିଳିଲା, ଟଙ୍କାଟେ କି 2 ଟଙ୍କା କି 5 ଟଙ୍କା କି 10 ଟଙ୍କା, ଯାହା ମିଳିଲା ମନ୍ଦିରରେ ଦାନ କରିଦବ।
ନାଇଁ ତ। ମନ୍ଦିରରେ ଦେବାକୁ ପଡିବ?
ହଁ।
ମୁଁ ରଖିଦଉଛୁ।
ଛୋଟ ଛୋଟ ଛୁଆ ମାନେ ମନ ଦେଇକିରି ଶୁଣ, ତୁମ ପାଇଁ ବୋଲି ଗୋଟିଏ କଥା ଆସିଲା। ଶିଷ୍ୟ ହୋଇ ଯେବେ
ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ,
ଆହେ ବୀର,
କହିବ ମିଥ୍ୟା ବଚନ,
ମଲେ ଆର ଜନ୍ମେ
କୁକୁର ରୂପରେ ଏ ମତେ ହେବ ଜନମ।
ଛୋଟ ଛୋଟ ଛୁଆ ମାନେ ମନ ଦେଇକିରି ଶୁଣନ୍ତୁ।
ହଁ।
ବାପା, ମା, ଗୁରୁ, ଏ ତିନି ଜଣ ହେଲେ ଜିଅନ୍ତା ଏମାନଙ୍କୁ ଆମେ କେବେ ମଧ୍ୟ ମିଛ କଥା କହିବାନି।
ଠାକୁର। ନାହିଁ।
ଆମେ ପ୍ରାର୍ଥନା କରୁଛନ୍ତି ପରା, ସତ କହିବାକୁ କିଆଁ ଡରିବି, ସତ
ମିଛ କହି ପଛେ ବୋଲେ ମରିବି।
ଏମିତି ପ୍ରାର୍ଥନା କରୁଛ? ଆଜ୍ଞା, ଦୟାମୟ ବିଶ୍ୱ ଯୋଉ ବିହାରୀ ଯୋଉ ଗାଉଛ।
ମତେ କଲ କାହିଁ ଏତେ ସୁନ୍ଦରୀ?
ହେଇ। କେବେ ମଧ୍ୟ ବାପା, ମା, ଗୁରୁଙ୍କୁ ମିଛ କଥା କହିବନି। ଯଦି ବି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇକିରି ଜନ୍ମ ନେବା, ଏଇଟା ନିରାଟ ସତ୍ୟ।
କହିଲେ କଣ ହବ ହେ?
କୁକୁର ଜନ୍ମ ହେଲେ ତ ଭଲ, ଭଲରେ ପିଲେ। କୁକୁର ଜନ୍ମ ହେଲେ ବହୁତ ଭଲ। କୁକୁର ଜନ୍ମ ଦୁର୍ଲଭ ଜୀବନ।
ଜୋରିଆ ବାଜିଲା ବେଳୁ ସେ ତ ଇନ୍ଦ୍ର ହେଇଯାଉଛି କେମିତି ଆଉ। ମୂର୍ଖ ପିଲା, ସମସ୍ତଙ୍କଠୁ ମନୁଷ୍ୟ ଜନ୍ମ ହେଲା ଦୁର୍ଲଭ ଜନ୍ମ।
ମଣିଷ ଜୀବନ ଟେନସନିଆ ଜୀବନ।
ହେଲେ କୁକୁର ଜନ୍ମ ହେଲେ କେମିତି ଭଲ?
କେମିତି ଭଲ? ଏଲସିସିଆନ କୁକୁର ହଉ, ଡୋବରମ୍ୟାନ କୁକୁର ହଉ, ଜର୍ମାନୀ ସେଫର୍ଡ କୁକୁର ହଉ, ରୋଟୱିଲର କୁକୁର ହଉ, ଆମେରିକାନ ଗୁଲୁ ହଉ, ନହେଲେ ବୁଲଡଗ କୁକୁର ହଉ, ନହେଲେ ଗ୍ରେହାଉଣ୍ଡ କୁକୁର ହଉ, ଏ କୁକୁର ହେଲେ ପେଟେ ମାଂସ ଭାତ ଖାଇବ, ଇଣ୍ଡିକା ଗାଡ଼ିରେ ବୁଲିବ, ସାହୁଆଣୀର ପାଖରେ ପାଖରେ ରହିବ, ସନ୍ଧ୍ୟା ହେଇଗଲେ ସାହୁଆଣୀର ଖଟ ତଳେ ଶୋଇବ।
ବାহ, କେତେ ମନ।
କିଛି କାମ ଧନ୍ଦା ନାହିଁ।
ଗୋଟେ କାମ କରେ।
କଣ?
ଆମର ଓଡିଶାର ବଡ ଠାକୁର କିଏ?
ହନୁମାନ।
କୋଉ ହିସାବରେ ହନୁମାନ କହିଲେ?
ରାଉରକେଲାର 70 ଫୁଟ ଲମ୍ବା ହେଇଛି। ବିଜୁ ପଟ୍ଟନାୟକ ଯାଇକିରି ଫୁଲମାଳ ଗଳେଇକିରି କହିଲା, ଗଳେଇ ପାରିଲାନି ଯେ ହେଲିକପ୍ଟରରେ ଗଲା, ଗଳେଇକିରି ଆଇଲା।
ମୂର୍ଖ ପିଲା କହୁଛି ହେଲିକପ୍ଟର କଣ କହୁ?
ଏ ଗାଣ୍ଡିଆରେ ଯୋଉ ନମ୍ବୁଟା ହେଇକି ଥାଉଛି, ଉଡି ଉଡି ଯାଉଛି।
ଏରୋପ୍ଲେନ।
ଉଡାଜାହାଜ।
ହଁ, ଉଡାଜାହାଜ। ମୂର୍ଖ ପିଲା, ତାଙ୍କେ ସିନା ଉଚ୍ଚତାରେ ବଡରେ। ଭକ୍ତମାନଙ୍କର ଭଗବାନ କିଏ ଜାଣିଛୁ? ଜଗନ୍ନାଥ।
ପୁରୀରେ ତ ଅଛନ୍ତି।
ହଁ, ନୀଳାଞ୍ଚଳ ଧାମରେ ବସିଛନ୍ତି। କହିବୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମରିଗଲେ ଆର ଜନ୍ମରେ ମତେ କୁକୁର ଜନ୍ମ ଦିଅ।
କାଲି ଯୋଉ ନାଚଟା ଅଛି କ୍ୟାନସେଲ କରିଦିଅ, ମୁଁ ସାଙ୍ଗେ ସାଙ୍ଗେ କାଲି ପଳେଇ ଯିବି ପୁରୀ।
କି?
ଆଉ ଏଇଠି ରହିକି କଣ କରିବି? ପୁରୀ ଗଲେ ତ ଯାଇକି ଡାକିବି ଜଗନ୍ନାଥଙ୍କୁ।
ଭକ୍ତିର ଭଗବାନ ଏଇଠି ନିଜ ହୃଦୟରେ, ସ୍ୱଚ୍ଛ ହୃଦୟରେ ଡାକିଲେ ଶୁଣିବେ।
ଏଇଠି ଡାକିଲେ ଶୁଣିବେ?
ନିଶ୍ଚୟ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ମରିଗଲେ ଆର ଜନ୍ମରେ ମତେ ମନୁଷ୍ୟ ଜନ୍ମ ଦବନି, କୁକୁର ଜନ୍ମ ଦେଇ ନାଇଁ ହବନି।
କି?
କରୁ କରୁ ଯଦି ବୁଲା କୁକୁର କରିଦବ।
କଣ ହେଲା?
ବୁଲା କୁକୁର କରିଦବ ବୋଲେ ଏଇ ସାହିରେ ଯଦି କିଏ ଗୋଟେ ଅଛି ନା, କାହା ଘରକୁ କୁଣିଆ ଲୋକଟା ହେଲା, ମୁଁ ଗାଁ ଗାଁ କରି ଯଦି ଭୁକି ଦେଲି, ତାଙ୍କ ଘର ପାଞ୍ଚ ସାତ ହେଇକିରି ବାହାରି ପଡ଼ିବେ, ଠେଙ୍ଗାରେ ଗୋଟେଇକିରି ପିଟିବେ। ଯଦି ପିଟି ପାରିଲେନି ବୋଲେ ଦୂର ରହି ଟେକା ପତ୍ର ଛାଡ଼ିବେ। ଏ ସାହିରେ ବାଡ଼ାବାଡ଼ି କରୁଛନ୍ତି, ଯଦି ମୁଁ ତଳ ସାହିକି ପଳେଇବି ହେଲେ ସେ ସାହିର କୁକୁର ଯାକ ମତେ ଗୋଟେଇକିରି ମୋ ପଛ ଆଡୁ ଗିନି ଗିନା କରିକି ଚୋବେଇ ଦେବେ। ସେ କୁକୁର ହେଲେ ଭଲ।
ପଛ କାନ୍ଦାକୁ ପୁଅ ଚୋବେଇ ଦେବେ ହେଲେ ଆଉ ମଲା ପର୍ଯ୍ୟନ୍ତ ଭଲ ନାହିଁ, ଫୋକଡ଼ା ହେଇଯିବ।
ମୋ କୁକୁରଟା ତତେ କିନ୍ ଚୋବେଇଥିଲା, ଆଉ ମାଇପକୁ ହେଲେ ଚୋବେଇଛି।
ଏଇ ସୁଶାନ୍ତ, ଯାହା ହେଲେ ତ କୁକୁର ଜନ୍ମ ନେବୁ ନା?
ସେ କୁକୁର ହେଲେ ଭଲ।
ଆରେ, ତୁ ଏବେ 5000 ଟଙ୍କା ଦେଇକିରି ଭଲ ବୁଟ ଓହ୍ଲା ଆଣିଲୁ, ରଖିଦେଇଛୁ, ଚୋର ପଳଉଛି ବୋଲି।
ହଁ।
5000 ଆଣିକି 20,000 ଟଙ୍କା ଦେଇକିରି ଚପଲ ହଳଟା ଆଣୁ, ତାର ସ୍ଥାନଟା କୋଉଠି?
ମୁଣ୍ଡରେ।
ଦେଖ କେତେ ମୂର୍ଖ କହୁଛି।
ନହେଲେ ତ ଘର ବିରୁଆରେ।
ପାଦ ତଳେ ରହିବ, ପାଦ ତଳେ ଆଗେ ରହିବ।
ତମେ ସେଇଟା କିଏ ବୁଝିପାରୁନ।
ଶୁଣେ, ଆଉ ଗୋଟେ କଥା ମନ ଦେଇକିରି ଶୁଣେ।
କଣ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ,
ଦକ୍ଷିଣା ନ ଦେଲେ ହସ୍ତେ,
ଆଗେ ବୀର
ଦକ୍ଷିଣା ନ ଦେଲେ ହଁ।
କର୍ଣ୍ଣର ଯଦି ପଡିଲା, ଆମ ଭାଗ୍ୟ ଅନୁସାରେ ଯାହା ଥିଲା ଆମ ଭାଗ୍ୟରେ, 5 ହଉ 10 ହଉ, ଆମେ ଯଦି ନ ଦେବା, 7 ଜନ୍ମ ପର୍ଯ୍ୟନ୍ତ କାଲା ହେଇକିରି ଆମେ ଜନ୍ମ ହବା।
ହଁ। ହଁ। ଓହୋ, ଏଇଟା ତମେ କାହିଁକି କହୁଛ ମୁଁ ବୁଝିଗଲି।
କଣ?
ତମ ଗୁରୁ ଏବେ ବେଶୀ ନାହିଁ, ବଡ ହେଲେ 10 ମିନିଟ ଠିଆ ହେଲେ ତାଙ୍କୁ କେତେ ଗୁଡି ପଇସା ମିଳିଲା। ତମେ ଯୋଉ 3 ଘଣ୍ଟା କି 4 ଘଣ୍ଟା ହେଇକି ଯୋଉ ବକ ବକ ହଉଛ, ତମକୁ କିଏ ଟଙ୍କା ହେଲେ ଦେଇନାହାନ୍ତି, ମାଗୁଛ କିଏ?
ଦେଖ କେମିତି କହୁଛି, ଏଠୁରି ଭାଙ୍ଗିରି ଦେଖ, ମୁଁ ପୁଣି ଆପଣ ମାନଙ୍କୁ ପଇସା ମାଗୁଛି।
ଆଉ କାଲି କେମିତି କେତେ ଗୁଡି ମିଳିଥିଲା ଏମିତି କହିଲୁ?
ହେ, ପୁରାଣ ଶୁଣିବ।
ହଁ।
ମାଘ ମାସରେ, କାର୍ତ୍ତିକ ମାସରେ କେମିତି ପୁରାଣ ଯାକ ଲାଗୁଛି।
ଏବେ ଗାଁ ଗାଁରେ ଭାଗବତ ଟୁଙ୍ଗି ଅଛି।
ହଁ।
ଭାଗବତ ପୁରାଣ।
ଭାଗବତ ଟୁଙ୍ଗି ଅଛି, ଯାଇଥିଲା ଆଜି।
ହେଲେ ଯୋଉ କୌଣସି ଜାଗାରେ ପୁରାଣ ଲାଗିଥିବ, ଯଦି କର୍ଣ୍ଣରେ ପଡିଲା, ଟଙ୍କାଟେ ହଉ, 2 ଟଙ୍କା ହଉ, 5 ଟଙ୍କା ହଉ, 10 ଟଙ୍କା ହଉ, ଯାହା ଥିଲା ଆମେ ଦେବାକୁ ପଡିବ, ନହେଲେ 7 ଜନ୍ମ ପର୍ଯ୍ୟନ୍ତ କାଲା ହବ।
ହେଲେ ଦବାକୁ ପଡିବ ବାଧ୍ୟ ନାଇଁ?
ନିଶ୍ଚୟ।
ହଉ, ଦେଖିବା, ଚେଷ୍ଟା କରିବା।
ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ଆହେ ବୀର, ସ୍ତ୍ରୀ
ହତ୍ୟା ତାଠୁ ବଳି
ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି ଗଲେ କେହି।
ବାରିରେ ଫୁଟିଲା ଓଲ ହେ ସୁଜନେ, ବାରିରେ ଫୁଟିଲା ଓଲ, ରାସ୍ତା କଡ଼ରେ ଝାଡ଼ା ଫେରୁଥିଲେ ମିଳିବ ଗୋଲାପ ଫୁଲ।
ଏକ ନମ୍ବର ସ୍ୱଚ୍ଛ ଭାରତ ଇଏ।
ହଁ।
ମୂର୍ଖ ପିଲା, ଆମ ସରକାର କେମିତି ନିୟମ କରୁଛନ୍ତି। ଘରେ ଘରେ ଲେଟ୍ରିନ୍।
କଣ? ଘରେ ଘରେ ଲାଟ୍ରିନ୍ ଯୋଉ ଯୋଗେଇଛନ୍ତି, ସମସ୍ତଙ୍କ ଘରକୁ ଲାଟ୍ରିନ୍ ଦେଇଛନ୍ତି।
ହଁ।
ଆମ ଘରକୁ ଗୋଟେ ଲାଟ୍ରିନ୍ ମିଳିଥିଲା ଯେ ସରପଞ୍ଚ ଖାଇଦେଲା।
ସରପଞ୍ଚ କୁଆଡେ ଖାଇଦବ ବା? ଛାଞ୍ଚୁଣି ପହରା, ସେ ଭିତରେ କାଠ ସବୁ କୁଡ କରି ରଖିଛନ୍ତି। ମାଇକିନା କହୁଛି ଯା ରୋଡ ତଳେ ହଗିକିରି ଆଇ ବୋଲି କହୁଛନ୍ତି।
ହଁ, ବଢିଆ ତ। ଗୋଲାପ ଫୁଲ ଗୋଟେ କିଣିବ ବୋଲେ 50 ଟଙ୍କା। ମୋ ମାଇକିନା 5ଟା ଗୋଲାପ ଫୁଲ ଆଣିଲାଣି।
ହୁଁ ହୁଁ
ବୋଉ ଯାଉଛି ହଗିବାକୁ, ଶାଶୁ ଯାଉଛି ଜଗି ଆନ୍ଥରେ।
ଆଜ୍ଞା, ଗୋ ହତ୍ୟା ସେ ଜାଣିପାରୁନି, କହିଦଉଛି ହେଲେ ରାଗୁଛୁ।
ସବୁ ଜାଣୁଛନ୍ତି।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତର ଏଇ ପଡ଼ଇ ନର୍କରେ। କଣ ହସୁଛ ହେ?
ହସିବିନି?
ଆଁ? ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତର ଏଇ ପଡ଼ଇ ନର୍କରେ। କରିବାର କର୍ମମାନ ଆଗକୁ ବନ୍ଧୁ ସାବଧାନ। ଏବେ ହସୁଛ, ମୁଣ୍ଡରେ ଭୁଇଁଲେ ଦିନ ସରିବନି।
ହସି ହସି ଦାଣ୍ଡରେ କରିଦବ, ମୁଣ୍ଡରେ ଭଇବ।
ଏହା କଣ ସତ କଥା?
ମିତ୍ର ହୋଇକିରି କେବେ ମୈତ୍ରକୁ ମିଛ କଥା କୁହେ ନାହିଁ, ମୋ ଜୀବ ଚେପେଟା ହେଇଯିବ।
କହିଲେ ବିଶ୍ୱାସ କରିବନି ଆଜ୍ଞା, ଗଞ୍ଜାମ ଜିଲ୍ଲାରେ 9 ଗୋଟି ଅର୍ଜୁନ ଥିଲେ, 9 ଗୋଟି ଅର୍ଜୁନ ମରିଗଲେଣି। ଏବେ ଆମ ଅର୍ଜୁନର 10 ନମ୍ବର ପାଳି ଆଇଛି।
ବୋଲେ ଆମର ୟୁନିୟନରେ ମୋ ଗୁରୁ ରଖୁଛନ୍ତି କେତେଟା ଗଞ୍ଜାମ ଜିଲ୍ଲାରେ ଭାରତମାଳା କେତେଟା ଅଛି ତାଙ୍କ ପାଖରେ ଲିଷ୍ଟ ରହୁଛି, କେତେଟା ଦୁଆରୀ ଅଛନ୍ତି ତାଙ୍କ ପାଖରେ ଲିଷ୍ଟ ଅଛି, କେତେଟା ଅର୍ଜୁନ ଅଛି। ହେଲେ 9ଟି ଅର୍ଜୁନ ମରିଲେନି।
2021ରେ ବାବୁଲା ଭୂଇଁଆ ମଲା, ଯୋଉ ଅର୍ଜୁନ ପାଠ କରୁଥିଲା କର୍ଣ୍ଣଳୀର।
ହଁ, ଆଉ 10 ନମ୍ବର
ଏବେ ଆଙ୍କର ନମ୍ବରଟା ଆସିଛି।
ଏ ଅର୍ଜୁନ ଗୁଡାକ କାହିଁକି ମରୁଛନ୍ତି?
ବୋଲେ ସୁଭଦ୍ରା ପିଲା ଯାକୁ ଗୋଇଠା ମାରୁଛନ୍ତି।
ସେତିକି ତ ମାରୁଛନ୍ତି, ସେଇଟା ଗୋଟେ କଥା। କହିଲେ ବିଶ୍ୱାସ କରିବନି, ଯୋଉ ଗାଁକୁ ଆମେ ନାଟ କରିବାକୁ ଯିବୁ, ଆମର କିଛି ନାହିଁ ବୋଲେ 14,000 ଟଙ୍କା ନାଟରେ ଖର୍ଚ୍ଚ ହଉଛି। ଏ ଅର୍ଜୁନ ଡାକୁ ଡାକିଲେ 2000 ଟଙ୍କା ନାହିଁ ନଉଛନ୍ତି, ସେଥିପାଇଁ ମରିଯାଉଛନ୍ତି।
ପଇସା କଥା ଛାଡରେ, ଘରୁ ଡାକିଲେ ବୋଲୁଛନ୍ତି ସିଟ୍ ନଥିଲେ ମୁଁ ଯିବିନି ବୋଲି କହୁଛନ୍ତି।
ନାଇଁ।
ରଜା ପାର୍ଟି
ଆପଣ ଗୋଟେ ସ୍ତ୍ରୀଟେ ବନ୍ଧନ କରିଦେଇଛନ୍ତି, ମରି ହଜିଗଲେ 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରିବ, 4 ଯୁଗ।
ଏ ଦୂତ,
କଣ ଆଜ୍ଞା?
କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ମତେ ନିଶ୍ଚୟ ପ୍ରମାଦ ପଡିଯିବ।
ଆଉ ଜାଣିନ କି କାହା ସ୍ତ୍ରୀଟାକୁ ବନ୍ଧନ କରିଦେଲେ ତମକୁ କିଏ ଛାଡ଼ିଦବ?
ଏଇ, ତୁମେ ଶୀଘ୍ର ଯାଅ, ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ନାମ, କାମ, ଠିକଣା ସବୁ କିଛି ବୁଝି ଆସିବ।
ହଁ,
ଯାଅ ଶୀଘ୍ର।
ତେବେ କ୍ଷୀରି ଖୋ ବୋଲି କହିଲେ କି ଲାଟ୍ରିନ୍ ନାହିଁ ବୋଲି କହିଲେ କି?
ଯାଅ ତ।
ବସନ୍ତୁ ବସନ୍ତୁ। ଏ ବାଟ ଛାଡ଼, ବାଟ ଛାଡ଼, ଆସୁଛି ଦଶର ବଜାର ମେଢ, ଦଶର ବଜାର ମେଢରେ ଝୁମଝୁମିକା ଭିଡ଼। ଏ ରଙ୍ଗାବତୀ, ରଙ୍ଗାବତୀ ଗୀତ ଗାଅ, ନାଚିବେ ଟୋକା ଦଳ।
मेरे अंगने में तुम्हारा किया काम है, मेरे अंगने में।
ଭଲ ବୁଝଉଛୁ। ମୋ ପାଟିରେ ଏକା ଗୁଡା ସବୁ କେମିତି ଜୁଟୁଛନ୍ତି କେଜାଣି।
କୋଉଟା କୁଆଡୁ ତା ସିଏ ତ ଆସୁଛନ୍ତି ତମ ପାଖକୁ ଆଉ।
ତମ ପାର୍ଟିରେ କାହିଁ ବେଲେ ପଦା ପାର୍ଟିରେ ଗଲେ ଆମେ ଚଳି ପାରୁନୁ। ପଦା ପାର୍ଟି କିଏ ଡାକିବାର ନାହିଁ, ତମ ପାର୍ଟିକୁ ଆମେ ଛାଡ଼ିବାର ନାହିଁ।
ମୂର୍ଖ, ସେଇଟା ତୁମାରା କ୍ୟା କାମ ବୋଲେ କହୁଛି, ତୋ ମାର କ୍ୟା କାମ।
ମୁଁ ଓଡ଼ିଆରେ କହିଲିନି, ହିନ୍ଦୀ। ତମେ କୁଆଡେ ହିନ୍ଦୀ ଜାଣିବ?
ତୋତେ ବିଲକୁଲ ହିନ୍ଦୀ ଆସୁନି।
ତମକୁ ବଡ ହିନ୍ଦୀ ବଢିଆ ହଉଛି। ଆଉ ଆମେ ହିନ୍ଦୀ କହେଗା, ଖାଲି ସୁରତ ବମ୍ବେ କମ୍ପେଗା।
क्या बोलेगा?
ଦି ଚାରି ପଦ कहेगा, सुनेगा।
हाँ।
बेसी नहीं कहेगा, खाली दी पद कहेगा। बई में कंटा है, कंटा में अंगी है, अंगी में दोनों पकड़ है, एक पकड़ में बीड़ी है, एक पकड़ में माचिस है। तो मैं बीड़ी आनेगा, हमें पाठरे मारिकिरी टाणेगा।
କୋଉଟା ହିନ୍ଦୀ ବୋଲି ଭାବିଆ ହେ?
ସବୁ ଜାଗାରେ ତ ଆଙ୍ଗା ଆଙ୍ଗା ନାଗିଲା ଆଉ।
ए ନବନ ଆଜ୍ଞା ଧରିକି मैं गया था बम्बई, 4 ମାସ था तो ମାଇପକୁ ହେଲେ ଡାକେଗା।
ଏଇ ତୋର ବେଶୀ ଭଲ ହିନ୍ଦୀ।
ନାମ ଗ୍ରାମ କହିବ ନା ରାତ୍ର ପାଇଲେ ମା ଦେବୀଙ୍କର ନିକଟରେ ତୁମକୁ ବଳି ପଡିବ।
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମଗ୍ରାମ କହିଦେଇବ।
ଆଉ ସେତେବେଳେ କୁଆଡେ ଯାଇଥିଲେ? ଫୁଲିକି ଗାଲି ଟୋଲିକି ଗାଲି। ଆଁ? ସେ କଥା କରିବ, ଭଲ ଲୋକର ମହତ ସାରିବ। ଆଗରୁ କହିଥିଲେ ଏଡେ ବଡ ମଝି ଦାଣ୍ଡରେ କାନ୍ଦି ବୋବେଇକି ଥାଆନ୍ତୁ। ମୁଣ୍ଡରେ ଓଢଣାଟା ପକ, ଚାଉଳ ଆଙ୍ଗୁଳାଟା ଧର, ଡେବ୍ରି ଗୋଟେ ଆଗକୁ କାଢ। ଖାଇଲା କଣ କେମିତି କାଢୁଛୁ ଆ?
ବିଭୂଷଣ ପୁଷ୍ପେ କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ବର ଦେଇ ଆସୁ, ବରଣ କରି ରାମ ମନ ସୁଦେ ତୋଳି ଦେଲେ କୌଶିକ ଦେ, ତୋଳି ଦେଲା ପ୍ରାୟ ତୋଳି ଚନ୍ଦନକୁ ବୋଇଲେ ରଘୁବର ଦେ।
ଇହି, ଅର୍ଜୁନ ଦା, ଅର୍ଜୁନ କଣ ଏବେ ଘୁଅ ଯାକ ବାନ୍ତି କଲେ। ଏଟା କେନ୍ତା?
ଟିକେ ଆଖିରେ ଟିକେ ଦେଖେ, ତାପରେ କହୁ। ଭାଷା ଟିକେ ଭଲ ହଉନି, ହାର୍ଡ ହେଇଯାଉଛି।
କାର?
ତୋର ଆଗେ ଦେଖୁଛୁ ନା ନାଇଁ?
ହଁ, ଅର୍ଜୁନ ଆଜ୍ଞା, ସତ ଆଜ୍ଞା, ଗୁଆ ଯାକ ଗୁଆ ଖାଅନି ଆଜ୍ଞା, ପେଟରେ ଛୁଆ ହେଇଯିବ।
ତତେ ଏତେ କଥା କିଏ କହୁଛି?
ଜନ୍ମରେ ଖାଇଲେ ହବନି।
ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ ଠିକ ପରିଚୟ ଦିଅ।
ପ୍ରତିହାର, ଦୂତବର, ଏବେ ମୋର ନାମଗ୍ରାମ ନ କହିଲେ ମୋର କଣ୍ଟା କରିଦେବ କି?
ଦେଖ ମା ମାଉସୀ ମାନେ, ଦେଖ ଏ ମାଇ ପିଲାର କେମିତି ବଢାଣିଆ ଦେଖୁଛ ନା? କାନ୍ଦି ବୋବେଇକିରି ଥିଲା, ଫିଟେଇ ଦେଲେ କହିଦେଇ ବୋଲି କହିଲା, ଷ୍ଟେଜ କି ଧରିକି ପଳେଇ ଆଇଲେ, କହୁଛି ନାମ ଗ୍ରାମ ନ କହିଲେ ମୋର କଣଟା କରିଦବୁ।
କଣ୍ଟା କରିଦେବ କି?
କଣ କରିଦବୁ ନା ସଡ଼କରେ ଚାଲିକି ଯାଇପାରିବୁ।
ସେଇଟା କି?
ଏ ଯୋଉ ଅପରେସନ ହେଲା ପରେ।
ତୁ ଧୀରେ ବରେ ଟିକେ। ତୋ ଭାଇଟା କୁଆଡେ ପଳେଇଲା, ସେଇଟା ବକିଦେଲୁ, ସିଏ ପଳେଇଲା, ଶୋଇ ପଡିଲା। ଆଁ?
କଣ୍ଟା କରିଦେବ ହେ, ନ କହିଲେ ମୋ ନାମ କଣ କରିଦବ?
ମୁଁ ସିନା କିଛି କରିପାରିବିନି, ମୋ ଗୁରୁ କିଛି କରିପାରିବିନି।
ତମ ଗୁରୁ ହେଲେ କିଛି କରିପାରିବେ।
ହଁ, ନାଇଁ।
ତମ ଗୁରୁକୁ କାଖରେ 4 ଦିନ ପର୍ଯ୍ୟନ୍ତ ଜାକିକି ରଖ।
ନାଇଁ, କେବଳ କିଏ କହିଲା କରିପାରିବେନି, ଅଣ୍ଡା ଛଡେଇବାକୁ ଡାକିବେ।
କଣ କହିଲ? ମୋ ଗୁରୁଙ୍କୁ 4 ଦିନ ପର୍ଯ୍ୟନ୍ତ କାଖରେ ଜାକିକି ରଖିଥିଲ? ତାଙ୍କେ ତମ କାଖରେ ରହିଥିଲେ। ଜାଣିନି ବୁଢାର ମାଡ଼।
ମିଟୁଗୁଳାଟେ ଦେଇନାହାନ୍ତି ପିଲା ବେଳୁ ଏବେ ପର୍ଯ୍ୟନ୍ତ ପଚାର।
ତମକୁ ଗେଲା କରିଛନ୍ତି, ତମକୁ ସେ ଭଲ।